ଯେଉଁଠି ଡିଆଇଜିଙ୍କ ବିରୁଦ୍ଧରେ ଇଏ ବର୍ତ୍ତମାନ ବଦଳି କରାଯାଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କୁ ବଦଳି କରାଯାଇଛି। ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ଡିଆଇଜିଙ୍କ ପତ୍ନୀ ନିର୍ଯାତନାର ଅଭିଯୋଗ ମହିଳା ହୋମଗାର୍ଡ ଆଣିଥିଲେ ଏବଂ ଡିଆଇଜି ଏବଂ ତାଙ୍କର ପତ୍ନୀ ଉଭୟ ତାଙ୍କୁ ନିର୍ଯାତନା ଦେଉଥିଲେ। ସେପଟେ ପୂର୍ବରୁ ଡିଆଇଜି ଅଭିଯୋଗକୁ ଖଣ୍ଡନ କରିଥିଲେ ଏବଂ ସେଭଳି କୌଣସି ନିର୍ଯାତନା ତାଙ୍କୁ ଦିଆଯାଇ ନାହିଁ ଏବଂ ପରିବାର ଭଳି ସେ ଦେଖନ୍ତି ତାଙ୍କୁ, ଏ କଥା ମଧ୍ୟ ପୂର୍ବରୁ ଡିଆଇଜି ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ଏବଂ ମହିଳା ହୋମଗାର୍ଡ ଅନ୍ୟମନସ୍କ ରହୁଥିଲେ ଅନେକ ସମୟରେ ଏବଂ ତାଙ୍କର ଭଉଣୀଙ୍କ ପୁଅର ମୃତ୍ୟୁ ପରେ ସିଏ ମାନସିକ ଭାବରେ ଅନ୍ୟମନସ୍କ ରହୁଥିଲେ ଏବଂ ଇଏ ଅଭିଯୋଗକୁ ମଧ୍ୟ ପୂର୍ବରୁ ଡିଆଇଜି ଖଣ୍ଡନ କରିଛନ୍ତି। କିନ୍ତୁ ଇଏ ସଙ୍ଗୀନ ଅଭିଯୋଗ ମହିଳା ହୋମଗାର୍ଡ ଜଣକ ଆଣି ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ଅବସରପ୍ରାପ୍ତ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯେଉଁଠି ଲୋକମାନଙ୍କୁ ବିଭିନ୍ନ ସମୟରେ ନ୍ୟାୟ ଦେବା କ୍ଷେତ୍ରରେ ପୋଲିସ ଗୁରୁଦାୟିତ୍ୱ ବହନ କରିଥାଏ, କିନ୍ତୁ ଯେଉଁଠି ନିଜେ ପୋଲିସ ଡିପାର୍ଟମେଣ୍ଟ ଉପରେ ଇଏ ପ୍ରଶ୍ନଚିହ୍ନ ଉଠେ ଏବଂ ନିର୍ଯାତନାର କଥା ଆସେ, ଇଏ ଅତ୍ୟନ୍ତ ଚିନ୍ତାଜନକ। ପୋଲିସର କାର୍ଯ୍ୟକାରିତାକୁ ନେଇକି ସଭ୍ୟ ସମାଜରେ ଗୋଟେ ବଡ଼ ପ୍ରଶ୍ନବାଚୀ। କେମିତି ଦେଖୁଛନ୍ତି ଆପଣଙ୍କୁ ଯୋଉ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଡିଆଇଜିଙ୍କ ବିରୁଦ୍ଧରେ ଆସିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଏ ଅଭିଯୋଗ ଡିଆଇଜି ହୁଅନ୍ତୁ କି ତାଙ୍କ ପତ୍ନୀ ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଏ ଯଦି ଜଣେ ମହିଳା ହୋମଗାର୍ଡ ଏ ପ୍ରକାର ଅଭିଯୋଗ କରିଛନ୍ତି, ତା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଘଟଣା ଏବଂ ଏହାର ଉପଯୁକ୍ତ ତଦନ୍ତ ହେବା ଆବଶ୍ୟକ। କାହିଁକି ନା ଯେତେବେଳେ ସାଧାରଣ ଲୋକ ଏପରି ଅନ୍ୟାୟ କାର୍ଯ୍ୟ କଲେ, ତା ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେତେବେଳେ ପୋଲିସ ଗାଡି ନିୟମ ଜାଣନ୍ତି ଏବଂ ଯେ ଆଇନ ରକ୍ଷକ, ସେ ଯଦି ଏ ପ୍ରକାର କାର୍ଯ୍ୟ କରିଥାନ୍ତି କି ତାଙ୍କ ପତ୍ନୀ ଏ ପ୍ରକାର କାର୍ଯ୍ୟ କରିଥାନ୍ତି, ଏହା ଯଦି ସତ୍ୟ ହେଇଥାଏ, କାହିଁକି ନା ବହୁତ ସମୟରେ ଅଭିଯୋଗ ଥାଏ, ତାର କେତେ ଦୂର ଥାଏ ତା ଉପଯୁକ୍ତ ତଦନ୍ତ ନହେଲେ ଜଣା ପଡିନଥାଏ। କିନ୍ତୁ ଏ ପ୍ରକାର ଅଭିଯୋଗ ଏବଂ ସେ ମହିଳା ଷ୍ଟେପ ନେଲେ।
ତ୍ରିପାଠୀ, ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ ହୋମଗାର୍ଡ ମହାସଂଘର ସଭାପତିଙ୍କ ସହିତ କି ହୋମଗାର୍ଡଙ୍କୁ କିଭଳି ଭାବରେ ବ୍ୟବହାର କରାଯାଏ ଅଫିସରମାନଙ୍କ ତରଫରୁ, କିଭଳି ଭାବରେ ସବୁବେଳେ ତାଙ୍କୁ, ଇଏ ପ୍ରଥମ ଘଟଣା ନୁହେଁ, ଅନେକ ବାର ଏଭଳି ନଜିର ରହିଛି, ଏଭଳି ଅଭିଯୋଗ ମଧ୍ୟ ଆସେ କି ଘରୋଇ କାମରେ ସେମାନଙ୍କୁ ନିୟୋଜିତ କରାଯାଏ, ସେମାନଙ୍କୁ ନିର୍ଯାତନା ଦିଆଯାଏ। ତ ଇଏ ମହିଳା ଯୋଉ ହୋମଗାର୍ଡ ମହାସଂଘ ତରଫରୁ ଇଏ ଗୋଟେ ଅଭିଯୋଗ ରହିଛି କି ଲଗାତାର ଭାବରେ ଇଏ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ଲିଖିତ ଅଭିଯୋଗ ଦେଉଛନ୍ତି, କିନ୍ତୁ ତାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନି। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହିଳା ପ୍ରକାର।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ। ବଟକୃଷ୍ଣ ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆଲୋଚନା କରୁଥିଲେ ଏବଂ ଯାହା ବର୍ତ୍ତମାନ ମହିଳା ହୋମଗାର୍ଡକୁ ନିର୍ଯାତନା ଅଭିଯୋଗ ନେଇ ଡିଆଇଜି, ହୋମଗାର୍ଡ ଡିଆଇଜି ଯିଏ ରହିଛନ୍ତି ବ୍ରିଜେଶ ରାୟ, ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ଏବଂ ମହିଳା ହୋମଗାର୍ଡ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ତାଙ୍କର ଦୁଇଟି ଗୋଡ଼ ମଧ୍ୟ କଟିଯାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି। ଏପଟେ ଡିଆଇଜିଙ୍କର ବଦଳି କରାଯାଇଛି ଏବଂ ଡିଆଇଜିଙ୍କର ଯେ ପତ୍ନୀ ରହିଛନ୍ତି ତାଙ୍କ ନାଁରେ ବି ଅଭିଯୋଗ ଆସିଛି, ସେ ମଧ୍ୟ ନିର୍ଯାତନା ଦେଉଥିଲେ ମହିଳା ହୋମଗାର୍ଡକୁ। ତେଣୁ ସାଧାରଣରେ ଏବଂ ଯାହା ମାନବାଧିକାର କର୍ମୀ ମଧ୍ୟ ଇଏ ଅଭିଯୋଗ ଆଣୁଛନ୍ତି ଏବଂ ଇଏ ଦାବି ରଖୁଛନ୍ତି ଯେ ଉଭୟଙ୍କ ବିରୁଦ୍ଧରେ, ଡିଆଇଜି ଏବଂ ତାଙ୍କର ପତ୍ନୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯାହା ହୋମଗାର୍ଡ ମହାସଂଘର, ରାଜ୍ୟ ହୋମଗାର୍ଡ ମହାସଂଘର ସଭାପତିଙ୍କର କହିବା କଥା କି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ହୋମଗାର୍ଡ ମାନେ, ତେଣୁ ୟାର ଗୋଟିଏ ସମାଧାନ କରାଯାଉ ଏବଂ ଦାବି ମଧ୍ୟ ଏ ସମ୍ପର୍କରେ ସେମାନେ ଲିଖିତ ଭାବରେ ଦେବେ ପରବର୍ତ୍ତୀ ସମୟରେ।